ମୁଭି ଆକ୍ଚୁଆଲି ଆମର ସୁଟ୍ ହେଇଥିଲା ଗୋଟେ ବର୍ଷ ପୂର୍ବରୁ and the entire experience has been really great. ବହୁତ କିଛି ଶିଖିବାକୁ ଯାଇଛି, ୱିଥ୍ ଏକ୍ସପିରିଏନ୍ସ ବହୁତ କିଛି ଶିଖିବାକୁ ମିଳିଛି, ବଟ୍ ଗୋଟେ one of the most important thing ଯେଉଁଟାକି ମାନେ ୱିଥ୍ ଏକ୍ସପିରିଏନ୍ସ ମୁଁ ଶିଖିଛି କି କ୍ୟାମେରା ସହିତ କମ୍ଫର୍ଟେବଲ୍ ହେବା। ଅଦୃଶ୍ୟ ମୁଭିରେ ମୁଁ ଅଦୃଶ୍ୟ ହେଇଛି କି ମୁଁ ଅଦୃଶ୍ୟ କରିଛି କି ଅଦୃଶ୍ୟ କିଏ ହେଇଛନ୍ତି, ସେଟା ଜାଣିବା ପାଇଁ କି ଅଡ଼ିଏନ୍ସ ମାନଙ୍କୁ ମୁଭି ଦେଖିବାକୁ ପଡ଼ିବ।
ଯେତେବେଳେ ଆମେ ହରର ଷ୍ଟୋରି କଥା କହୁଛେ, ଏଇଟା କ'ଣ ହରର ଷ୍ଟୋରି?
ୟାର ମୁଁ କହିଲି ଜନରଟା ହରର, ମାନେ ଅଦୃଶ୍ୟ ନାଁରୁ ଜଣାପଡ଼ୁଛି ହରର, କିନ୍ତୁ ଡ୍ରାମା ବି ବେସ୍ଡ ଅଛି, ଏଣ୍ଟରଟେନମେଣ୍ଟ ପାଇଁକି ଅଛି ଖାଲି।
ମୁଁ ଯଦି ଥରଟେ ଅଦୃଶ୍ୟ ହେବାକୁ କୁହାଯିବ, କ'ଣ କରିବ?
ମୁଁ ବୋଧେ ଭାବୁଛି ଏଇଟା କହିଲେ ଏଥିକାଲି ମାନେ ଖରାପ ରଙ୍ଗ ହବ, ବଟ୍ ମୁଁ ପଳେଇବି ଏଇ ମଲ୍ର ସପିଂ ସ୍ପ୍ରିକୁ ଗୋଟେ ପଳେଇବି। ଦେଖାଯିବନି ମାନେ ମୁଁ କପଡ଼ା ନେଇକି ପଳେଇଲି, ମୋତେ ବିଲ୍ ମାଗିବେନି ସବୁ, ମୁଁ କପଡ଼ା ନେଇକି ପଳେଇବି।
ଅଲିଉଡ଼ରେ ଏତେ ଷ୍ଟାର୍ସ ଅଛନ୍ତି, ସାୟଲକୁ କେଉଁ ଷ୍ଟାର ସହିତ ଅଧିକ କାମ କରିବାକୁ ଭଲ ଲାଗେ?
ମୋର ଫେଭରେଟ୍ ଏବେ ମିହିର ସାର୍। ମିହିର ସାର୍ଙ୍କ ସହିତ ମୋର ଫର୍ଷ୍ଟ ମୁଭି ଥିଲା। I think ମୋତେ ମନେ ଅଛି ତାଙ୍କ ସହିତ ଯେଉଁ ସିନ୍, ଯେଉଁ ସଟ୍ ମୁଁ ସେୟାର କରିଛି, ଯେଉଁ ବି ସିନ୍ ମୁଁ ସେୟାର କରିଛି, ସବୁ ଏତେ ଭଲ, ସବୁ ଏନଗେଜିଂ ଥିଲା ଆଣ୍ଡ ଆକ୍ଚୁଆଲି ବହୁତ କିଛି ଶିଖିଥିଲି।
ତମକୁ ଗୋଟେ ଚଏସ୍ କରିବାକୁ କୁହାହବ, ଗୋଟେ ପଟେ ଅନୁଭବ, ଗୋଟେ ପଟେ ବାବୁସାନ, ତମେ କାହା ସହିତ ଆଗ ଫିଲ୍ମ କରିବାକୁ ଚାହିଁବ?
ଯାହାଙ୍କ ସହିତ ସ୍କ୍ରିପ୍ଟଟା ଷ୍ଟ୍ରଙ୍ଗ ଥିବ ତାଙ୍କ ସହିତ। ବୋଥ୍ ଆର୍ ଆମେଜିଂ ଆର୍ଟିଷ୍ଟ, ମୁଁ କିଏ ତାଙ୍କୁ ଚୁଜ୍ କରିବା ପାଇଁ?
ଆଜି ଫିଲ୍ମି ଫ୍ରାଇଡେରେ ହଲ୍ରେ ପଡ଼ିଛି ଫିଲ୍ମ ଅଦୃଶ୍ୟ। ଆପଣମାନେ ଭାବୁଛନ୍ତି ହିରୋଇନ୍ ଅଦୃଶ୍ୟ ହେଇଯାଇଛନ୍ତି ନା ମୋ ପାଖରେ ଅଛନ୍ତି। ଆକ୍ଚୁଆଲି ସେ ଅଦୃଶ୍ୟ ହେବାର ଥିଲା, ବଟ୍ ବର୍ତ୍ତମାନ ଆମର ଇଣ୍ଟରଭ୍ୟୁ ଦେବେ ବୋଲି ସେ ଦୃଶ୍ୟମାନ ହେଇଛନ୍ତି। ସାୟଲ, welcome to ପ୍ରତିଦିନ। କେତେ ଭଲ ଅଛି ଏବଂ କ'ଣ ଏବେ ଏକ୍ସପିରିଏନ୍ସ କେମିତି ରହିଛି ଅଦୃଶ୍ୟକୁ ନେଇକି?
ଅଦୃଶ୍ୟ ମୁଭି ଆକ୍ଚୁଆଲି ଆମର ସୁଟ୍ ହେଇଥିଲା ଗୋଟେ ବର୍ଷ ପୂର୍ବରୁ and the entire experience has been really great, କାହିଁକି ଆମେ ଏଇଟା ସୁଟ୍ କରିଥିଲୁ, ଆମର ପୁରା ଅଲମୋଷ୍ଟ ସ୍କେଡ୍ୟୁଲଟା ରହିଥିଲା ଦାରିଙ୍ଗବାଡ଼ିରେ ସୁଟ୍ ହେଇଥିଲା ଆଣ୍ଡ ଦାରିଙ୍ଗବାଡ଼ିର ବଢ଼ିଆ ସିନିକ୍ ଭ୍ୟୁ ସହିତ ଆମେ ସୁଟ୍ କରିଥିଲୁ, ତ ବହୁତ ଆମେଜିଂ ଏକ୍ସପିରିଏନ୍ସ ହେଲା।
ଆମେ ଯଦି କହିବା, ତମର ଫାଷ୍ଟ ଚଳଚ୍ଚିତ୍ରଠୁ ନେଇକି ଅଦୃଶ୍ୟ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଶିଖିବାକୁ ପାଇଲଣି ତମେ, କେତେ କେତେ ଭଲ ଭଲ ଏକ୍ସପିରିଏନ୍ସ ନେଲଣି?
I think ବହୁତ କିଛି ଶିଖିବାକୁ ଯାଇଛି, ୱିଥ୍ ଏକ୍ସପିରିଏନ୍ସ ବହୁତ କିଛି ଶିଖିବାକୁ ମିଳିଛି, ବଟ୍ ଗୋଟେ one of the most important thing ଯେଉଁଟାକି ମାନେ ୱିଥ୍ ଏକ୍ସପିରିଏନ୍ସ ମୁଁ ଶିଖିଛି କି କ୍ୟାମେରା ସହିତ କମ୍ଫର୍ଟେବଲ୍ ହେବା। ତ I think ସେଇଟା ସବୁ ଆର୍ଟିଷ୍ଟମାନଙ୍କ ସହିତ ହୁଏ, ଯେତେ କାମ କରି କରି ଯାଆନ୍ତି, ଏକ୍ସପିରିଏନ୍ସ ସହିତ କ୍ୟାମେରା ସହିତ ଆହୁରି କମ୍ଫର୍ଟେବଲ୍ ହେଇ ଯାଆନ୍ତି।
ସାୟଲ କେତେ କ୍ୟାମେରାକୁ କମ୍ଫର୍ଟେବଲ୍?
ସାୟଲ ଏବେ ଚାଲ ଟିକେ ଦୁଷ୍ଟ ହେବା ବେଳେ ଯେତିକି କମ୍ଫର୍ଟେବଲ୍ ଥିଲେ, ତାଠୁ ବେଶୀ କମ୍ଫର୍ଟେବଲ୍ ଏବେ।
ଏବେ ବହୁତ କମ୍ଫର୍ଟେବଲ୍। ତାହେଲେ ଅଦୃଶ୍ୟରେ ତମେ ଅଦୃଶ୍ୟ ହେଇଛ ନା ହେଇନ ନା କ'ଣ ହେଇଛି ପୁରା?
ଅଦୃଶ୍ୟ ମୁଭିରେ ମୁଁ ଅଦୃଶ୍ୟ ହେଇଛି କି ମୁଁ ଅଦୃଶ୍ୟ କରିଛି କି ଅଦୃଶ୍ୟ କିଏ ହେଇଛନ୍ତି, ସେଟା ଜାଣିବା ପାଇଁ କି ଅଡ଼ିଏନ୍ସ ମାନଙ୍କୁ ମୁଭି ଦେଖିବାକୁ ପଡ଼ିବ।
ମୁଭି ନ ଦେଖିଲେ ଜାଣିପାରିବେ?
ନା, ଜାଣିପାରିବେନି।
ତମକୁ ଯେତେବେଳେ ଏ ଚଳଚ୍ଚିତ୍ରର ସ୍କ୍ରିପ୍ଟ କଥା କୁହାଯାଇଥିଲା, ତମେ ଯେତେବେଳେ ନାଁ ଶୁଣିଥିଲ ଅଦୃଶ୍ୟ, ତ କେମିତି ଲାଗିଥିଲା ତମକୁ?
ଅଦୃଶ୍ୟ ଶୁଣିକି, I mean, ନା ନାଁଟା ଟିକେ ସେଲ୍ଫ ଏକ୍ସପ୍ଲେନେଟରୀ କି ଟିକେ ହରର ବେସ୍ଡର ଥିବ, ତ ଆଇଡ଼ିଆ ମିଳିଯାଉଥିଲା, ଯେମିତିକି ଅଡ଼ିଏନ୍ସ ମାନଙ୍କୁ ଆଇଡ଼ିଓଲୋଜି ଗୋଟେ ମିଳିଯିବ। ବଟ୍ ସ୍କ୍ରିପ୍ଟ ଶୁଣିକି ଜଣାପଡ଼ିଲା କି କେତେ ଏନଗେଜିଂ ସ୍କ୍ରିପ୍ଟଟା ଆଣ୍ଡ ଅଡ଼ିଏନ୍ସ ମାନଙ୍କୁ ବି ଭଲ ଲାଗିବ।
ଯେତେବେଳେ ଆମେ ହରର ଷ୍ଟୋରି କଥା କହୁଛେ, ଏଇଟା କ'ଣ ହରର ଷ୍ଟୋରି?
ୟାର ମୁଁ କହିଲି ଜନରଟା ହରର, ମାନେ ଅଦୃଶ୍ୟ ନାଁରୁ ଜଣାପଡ଼ୁଛି ହରର, କିନ୍ତୁ ଡ୍ରାମା ବି ବେସ୍ଡ ଅଛି, ଏଣ୍ଟରଟେନମେଣ୍ଟ ପାଇଁକି ଅଛି ଖାଲି।
ଆମେ ଯଦି କହିବା ଆଜିର ୟଙ୍ଗଷ୍ଟର୍ସ ମାନେ ନିଛକ ଓଡ଼ିଆ କାହାଣୀ, ଏ ତିନୋଟି ଶବ୍ଦ ନିଛକ ଓଡ଼ିଆ କାହାଣୀ ଖୋଜୁଛନ୍ତି, ସାୟଲ ଦେଇଛନ୍ତି ଦର୍ଶକମାନଙ୍କୁ?
ନିଶ୍ଚିନ୍ତ, ଏଇଟା ଗୋଟେ କମ୍ପ୍ଲିଟଲି ଓଡ଼ିଆ କାହାଣୀଟା, କୋଉଠୁ ଗୋଟେ ହେଇନି। ଇନଫ୍ୟାକ୍ଟ ଆମର ଯିଏ ଡିରେକ୍ଟର ଅଛନ୍ତି ଏସ୍ ଏନ୍ ସାହୁ ସାର୍, ତାଙ୍କର ଏଇଟା ନିଜ ଲେଖା, ନିଜ ଏକ୍ସପିରିଏନ୍ସକୁ ସେ ସମୱାଟ୍ ମଡ଼ିଫାଏ କରିକି ତାଙ୍କର ଗୋଟେ ଓନ୍ ପର୍ସନାଲ ଏକ୍ସକ୍ଲୁସିଭ୍ ଷ୍ଟୋରି ସେ ପ୍ରେଜେଣ୍ଟ କରିଛନ୍ତି ଆମ ମୁଭିରେ। ତ ଏଇଟା ପୁରା କମ୍ପ୍ଲିଟଲି ଗୋଟେ ଓଡ଼ିଆ କାହାଣୀ।
ଆମେ ଯଦି ଅଦୃଶ୍ୟ କଥା କହୁଛେ, ପ୍ରତି ମଣିଷର ଇଚ୍ଛା ଥାଏ କି ସେ କେତେବେଳେ ଗୋଟେ ଅଦୃଶ୍ୟ ହେବ, ଏବଂ ତମର ଇଚ୍ଛା ଅଛି, ତମେ ଅଦୃଶ୍ୟ ହେବାକୁ ଚାହୁଁଛ?
ମୋର ସେମିତି କିଛି ଇଚ୍ଛା ତ ନାହିଁ ଅଦୃଶ୍ୟ ହେବାକୁ ଚାହୁଁଛ। ତମେ ମୋତେ ଆଲାଉ କରିବ ଯଦି ମୁଁ ସେକେଣ୍ଡରେ ଏମିତି ଅଦୃଶ୍ୟ ହେଇକି ପଳେଇବି।
ମାନେ କ'ଣ ତମେ ଆମ କ୍ୟାମେରାରେ ତାହେଲେ ରହିବାକୁ ଚାହୁଁନ?
ଚାହୁଁଛି, ଆହୁରି ଯେତେ କ୍ୱେଶ୍ଚନ୍ ପାଇବ ଆନ୍ସର କରିବାକୁ, ସେଥିପାଇଁ ମୁଁ କହିଲି ନା ଅଦୃଶ୍ୟ ହେବାକୁ ଚାହୁଁନି।
ଯଦି ଥରଟେ ଚାନ୍ସ ମିଳେ, ଯେମିତି ଆମକୁ କୁହାଯାଏ କି सात खून से एक खून माफ होता तो मैं किसी एक का खून कर देता, ତ ମୁଁ ଯଦି ଥରଟେ ଅଦୃଶ୍ୟ ହେବାକୁ କୁହାଯିବ, କ'ଣ କରିବ?
ମୁଁ ବୋଧେ ଭାବୁଛି ଏଇଟା କହିଲେ ଏଥିକାଲି ମାନେ ଖରାପ ରଙ୍ଗ ହବ, ବଟ୍ ମୁଁ ପଳେଇବି ଏଇ ମଲ୍ର ସପିଂ ସ୍ପ୍ରିକୁ ଗୋଟେ ପଳେଇବି। ଦେଖାଯିବନି ମାନେ ମୁଁ କପଡ଼ା ନେଇକି ପଳେଇଲି, ମୋତେ ବିଲ୍ ମାଗିବେନି ସବୁ, ମୁଁ କପଡ଼ା ନେଇକି ପଳେଇବି।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତ, ଯଦି ସାୟଲ ଅଦୃଶ୍ୟ ହେବେ ତାହେଲେ ସେ ପ୍ରଥମେ କଫି ଚୋରି କରିବେ।
ସପିଂ ସ୍ପ୍ରିରେ ପଡ଼ିବି, କପଡ଼ା, ଭଲ ଭଲ ଆଉଟଫିଟ୍।
ଓ, ମତେ କଫି ଶୁଭିଥିଲା ଆକ୍ଚୁଆଲି।
କଫି ନୁହେଁ, ବଟ୍ ହଁ, ମୁଁ କଫି ଏନ୍ଥୁସିଆଷ୍ଟ, ତ କଫି ବି ନେଇପାରେ, ବଟ୍ ମୁଁ କପଡ଼ା ନେଇକି ପଳେଇବି।
ତାହେଲେ ଆମକୁ ଷ୍ଟାରବକ୍ସ ବାଲାଙ୍କୁ ଆଉ ଏଠି ଟ୍ରେଣ୍ଡସ୍ ବାଲାଙ୍କୁ କହିବାକୁ ପଡ଼େ, ସେମାନେ ଜଗିକି ରହିବେ।
ହଁ।
ଆମେ ଯେତେବେଳେ ୟଙ୍ଗଷ୍ଟର୍ସ ମାନଙ୍କ କଥା କହୁଛେ, ୟଙ୍ଗଷ୍ଟର୍ସ ମାନେ ତମେ ବି ଦେଖିଛ ଅନେକ ମାନେ ମୁଭି ପସନ୍ଦ କରନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ଆସୁଛନ୍ତି, ତମେ କ'ଣ ଡିଫରେନ୍ସ ଦେଖୁଛ? ଚଳଚ୍ଚିତ୍ର କର୍ମ ତମେ ଦେଖିଛ, ଏତେ ହିଟ୍ ହେଇଥିଲା, ଆଜି ତମ ଚଳଚ୍ଚିତ୍ର ଅଦୃଶ୍ୟ ଆସିଛି, ଏ ଦର୍ଶକମାନଙ୍କର ଯେଉଁ ଟେଷ୍ଟଟା ତମେ କେମିତି ଦେଖୁଛ?
I think ଗୋଟେ ଜିନିଷ ଏଇଆ କି ଆମର ଅଡ଼ିଏନ୍ସ ମାନଙ୍କର ଟେଷ୍ଟ ଆଉ ମାର୍କେଟରେ କ'ଣ ଚାଲୁଛି ସେଇଟା ବହୁତ ଭୋଲାଟାଇଲ୍। ଆଜି ଯେଉଁଟା ଚାଲିଛି ସେଇଟା କାଲି ଚାଲିବ ବୋଲି ଏମିତି କିଛି ନିହାତି ଲେଖା ହେଇନି।
ତ ସେଇଟା ହେଉଛି ଆମର, ଆମେ ଯେଉଁ ମେକର୍ସ ମାନେ ଅଛୁ, ଆମେ ଯେଉଁ ଆର୍ଟିଷ୍ଟ ମାନେ ଅଛୁ, ପରଫର୍ମର୍ସ ମାନେ ଅଛୁ, ଆମର ଏଇଟା କାମ କି ଜାଣିବା କି ଅଡ଼ିଏନ୍ସ କ'ଣ ଧରୁଛନ୍ତି, କ'ଣ ଧରିବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି। ସେଇଟା ଷ୍ଟଡି କରିକି ସେମିତି କ'ଣ ଗୋଟେ ସ୍କ୍ରିପ୍ଟ ଆଣିବା। ଯେମିତିକି Karma and all the movies that have done really well, ସେଇଟା because ଗୋଟେ ଭଲ ସ୍କ୍ରିପ୍ଟ ଥିଲା, ଭଲ ଆର୍ଟିଷ୍ଟ ଥିଲା, ଭଲ ପ୍ରପର ଗୋଟେ ମୁଭି ମେକିଂ ପ୍ରୋସିଜର ଥିଲା ବୋଲି ଅଡ଼ିଏନ୍ସ ଯାଇ ପହଞ୍ଚିଛି, ଅଡ଼ିଏନ୍ସରୁ ଭଲ ରିଆକ୍ସନ୍ ମିଳିଛି। ତ I think ଭଲ କାମ ହେଲା ମାନେ ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିବେ ହିଁ।
ସାୟଲ ଅଲଗା ସବୁ ହିରୋଇନ୍ ଆଉ ହିରୋମାନଙ୍କ ମୁଭି ଦେଖିବାକୁ ଯାଆନ୍ତି?
ହଁ, ନିଶ୍ଚୟ ଯାଏ, କାହିଁ ଯାଏନି?
ରିଭ୍ୟୁ କରନ୍ତି?
ରିଭ୍ୟୁ ମାନେ କ'ଣ? ମାନେ ତାଙ୍କୁ ଫିଡ଼ବ୍ୟାକ୍ ଦିଏ। ତ ସେଇଟା ତ ଆମର ଗୋଟେ ଆମର ମୁଭିର ଯେଉଁ ଆମର ଇଣ୍ଡଷ୍ଟ୍ରିର ଯେଉଁ ଫ୍ରେଟର୍ନିଟି ଅଛି, ସେଇଟା ଆମର ଗୋଟେ କ୍ଲୋଜ୍ ନିଟ୍ ଫ୍ୟାମିଲି ଭଳିଆ। ତ ଆମେ ସମସ୍ତଙ୍କୁ ଏମିତି ଫିଡ଼ବ୍ୟାକ୍ ଦେଉ କି ଆପଣଙ୍କ ମୁଭି ଏଇ ପାର୍ଟ ବହୁତ ଭଲ ଲାଗିଲା, ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ତ ଏଇଟା ତ I think goes without saying କି ଆମେ ଆମର କୋଷ୍ଟାର୍ସ ମାନଙ୍କୁ ଆମର ଫିଡ଼ବ୍ୟାକ୍ ଦେଇଯାଉ।
ଆଜି ଯେତେବେଳେ ଆପଣଙ୍କ ମୁଭି ରିଲିଜ୍ ହେଇଛି, କେହି ଫିଡ଼ବ୍ୟାକ୍ ଦେଲେଣି ଏବେ ପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ଆକ୍ଚୁଆଲି ମୁଭି ସରିନି। ମୁଭି ସରିଲେ ବୋଧେ ମୁଁ ୱେଟ୍ କରିବି ସମସ୍ତଙ୍କୁ ଫିଡ଼ବ୍ୟାକ୍ ନେବା ପାଇଁ।
ଆମେ ଆପଣଙ୍କୁ ମୁଭି ମଝିରୁ ଡାକିକି ଆଣିଛୁ।
ହଁ, ମୁଁ ଆପଣଙ୍କ ପାଇଁ ସ୍ପେଶାଲି ମୁଭି ମଝିରୁ ଆସିଛି।
ଆରେ ବାପରେ! ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଛନ୍ତି ନା? ଆମେ ଆହୁରି କିଛି, ମୋର ବହୁତ ସାରା ପ୍ରଶ୍ନ ଅଛି, ତ କିଛି ଅସୁବିଧା ତ ନାହିଁ। ଆମେ ଯଦି କହିବା, ଅଲିଉଡ଼ରେ ଏତେ ଷ୍ଟାର୍ସ ଅଛନ୍ତି, ସାୟଲକୁ କେଉଁ ଷ୍ଟାର ସହିତ ଅଧିକ କାମ କରିବାକୁ ଭଲ ଲାଗେ?
ମୋର ଫେଭରେଟ୍ ଏବେ ମିହିର ସାର୍। ମିହିର ସାର୍ଙ୍କ ସହିତ ମୋର ଫର୍ଷ୍ଟ ମୁଭି ଥିଲା। I think ମୋତେ ମନେ ଅଛି, ତାଙ୍କ ସହିତ ଯେଉଁ ସିନ୍, ଯେଉଁ ସଟ୍ ମୁଁ ସେୟାର କରିଛି, ଯେଉଁ ବି ସିନ୍ ମୁଁ ସେୟାର କରିଛି, ସବୁ ଏତେ ଭଲ, ସବୁ ଏନଗେଜିଂ ଥିଲା ଆଣ୍ଡ ଆକ୍ଚୁଆଲି ବହୁତ କିଛି ଶିଖିଥିଲି ତାଙ୍କର। ମାନେ ଏମିତି ନଥିଲା କି ବହୁତ ସିନିୟର ବୋଲିକି ଟିକେ ଟିକେ ଡର ରହୁଥିଲା, but at the same time ବହୁତ କମ୍ଫର୍ଟେବଲ୍ କରିଥିଲେ, ବହୁତ କିଛି ଶିଖଉଥିଲେ, ବହୁତ ଟିପ୍ସ ଶିଖଉଥିଲେ, ଯେଉଁଟାକି ଗୋଟେ ନ୍ୟୁ କମର ପାଇଁ ବହୁତ ଇଜି।
ତାହେଲେ ଆମେ କହିବା କି ତମେ କ୍ୟାରିୟର ଆରମ୍ଭରୁ ଯଦି ମିହିର ସାର୍ଙ୍କ ସହିତ କାମ କରିଛ, ତାହେଲେ ଏବେ ଯେଉଁ ତମର ଯେଉଁ କ୍ରେଡ଼ିଟ୍ସ ଗୁଡ଼ାକ ସବୁ ମିହିର ସାର୍ଙ୍କୁ ଦେବ?
ନିଶ୍ଚିନ୍ତ, ନିଶ୍ଚୟ। ଇନଫ୍ୟାକ୍ଟ ଖାଲି ମିହିର ସାର୍ଙ୍କୁ ନୁହେଁ, ମୁଁ ଯେତେ ଯେଉଁମାନଙ୍କ ସହିତ କାମ କରିଛି, ସମସ୍ତଙ୍କୁ ଇକ୍ୱାଲି କିଛି ନା କିଛି କ୍ରେଡ଼ିଟ୍ ଯିବ। କାହିଁକି ଯେଉଁମାନଙ୍କ ସହିତ ଆପଣ କାମ କରନ୍ତି, ତାଙ୍କଠୁ କିଛି ନା କିଛି ଶିଖନ୍ତି, ତାଙ୍କୁ ବି ଆପଣ କିଛି ନା କିଛି ଶିଖାନ୍ତି। ତ it's a take and go process.
ଯଦି ତମକୁ ଗୋଟେ ଚଏସ୍ କରିବାକୁ କୁହାହବ, ଗୋଟେ ପଟେ ଅନୁଭବ, ଗୋଟେ ପଟେ ବାବୁସାନ, ତମେ କାହା ସହିତ ଆଗ ଫିଲ୍ମ କରିବାକୁ ଚାହିଁବ?
ଯାହାଙ୍କ ସହିତ ସ୍କ୍ରିପ୍ଟଟା ଷ୍ଟ୍ରଙ୍ଗ ଥିବ ତାଙ୍କ ସହିତ। Both are amazing artist, ମୁଁ କିଏ ତାଙ୍କୁ ଚୁଜ୍ କରିବା ପାଇଁ? ବଟ୍ ଯେଉଁ ପଟେ ସ୍କ୍ରିପ୍ଟ, କାହିଁକି ମୁଁ ଯେମିତି କହିଲି କି ଆଜିକାଲି ଅଡ଼ିଏନ୍ସ ମାର୍କେଟ ସ୍କ୍ରିପ୍ଟ ଦେଖୁଛନ୍ତି, ଦେଖୁଛନ୍ତି କି କେଉଁ ମୁଭିଟାକୁ ତାଙ୍କୁ ଏଣ୍ଟରଟେନିଂ ଲାଗିବ। ତ I think I will stick to the script and ସେମିତି ଦେଖିବାକୁ ଗଲେ ତ both of them are phenomenal actors. I am nobody to pass a judgement ୟା ଫିର୍ ତାଙ୍କୁ ଚୁଜ୍ କରିବା ପାଇଁକି, but I would be grateful to work with any of them.
ଦି ଜଣଙ୍କ ସହିତ କାମ?
ନିଶ୍ଚିନ୍ତ।
ତମେ ଏଇଟା ବି ତ କହିପାରିଥାନ୍ତ, ଦି ଜଣ ଗୋଟେ ମୁଭିରେ ଥାନ୍ତେ ଆଉ ମୁଁ କାମ କରିଥାନ୍ତି।
ସ୍ମାର୍ଟ ହେଇଥାନ୍ତା, ସ୍ମାର୍ଟ ହେଇଥାନ୍ତା, ବଟ୍ ସେମିତି ସ୍କ୍ରିପ୍ଟ ହେଲେ।
ଯଦି କହିବା ତେବେ ଆମେ ତ ବହୁତ ସାରା ପ୍ରଶ୍ନ ପଚାରିଥିଲୁ ଦର୍ଶକ ବନ୍ଧୁ। ତେବେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବ ଏବଂ ଅଦୃଶ୍ୟ ମୁଭି ପାଇଁ କ'ଣ କହିବାକୁ ଚାହିଁବ?
ଦର୍ଶକମାନଙ୍କୁ ମୁଁ ଏହା କହିବାକୁ ଚାହିଁବି କି ଆଜି ପର୍ଯ୍ୟନ୍ତ ଏମାନେ ଏତେ ଯେଉଁ ସୁଇଟଲି ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ମୁଁ ସବୁ କାମରେ ଭଲ ପାଇବା ଦେଇଛନ୍ତି, ସେମିତି ଆଉ ଗୋଟେ କାମ ମୁଁ ନେଇକି ଆପଣଙ୍କ ପାଖେ ଆସିଛି, 2025ର ଫର୍ଷ୍ଟ କାମ। ତ ନିହାତି ଅଦୃଶ୍ୟ ଦେଖିବାକୁ ଯାଆନ୍ତୁ ଆପଣଙ୍କର ନିୟରେଷ୍ଟ ଥିଏଟର୍ସ ହଲ୍ରେ ଆଣ୍ଡ ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ଦିଅନ୍ତୁ। ଭଲ ଲାଗୁଛି, ଖରାପ ଲାଗୁଛି, ଯାହା ବି ଫିଡ଼ବ୍ୟାକ୍ ଆମ ପାଖେ ପହଞ୍ଚାନ୍ତୁ, ତାହେଲେ କି ଆମେ ତା ଉପରେ କାମ କରିପାରିବା ଆଉ ଟିକେ ଭଲ ଆପ୍ରିସିଏସନ୍ ନେଇପାରିବା।
ତୁମ ଫ୍ୟାନ୍ସ ମାନଙ୍କ ପାଇଁ କିଛି ଖୁସି ଖବର, କିଛି ନ୍ୟୁ ସରପ୍ରାଇଜେସ୍?
ନ୍ୟୁ ସରପ୍ରାଇଜେସ୍, ଫ୍ୟାନ୍ସ ମାନଙ୍କ ପାଇଁ ସରପ୍ରାଇଜେସ୍ ଏହା ରହିବ କି ବହୁତ ଜଲ୍ଦି ଆହୁରି ଭଲ ଭଲ କାମ ଆପଣଙ୍କ ପାଖେ ପହଞ୍ଚିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ସାୟଲ ଥିଲେ ଏବଂ ଆମ ସହିତ ଆଲୋଚନା କରିଥିଲେ। ଆପଣମାନେ ମଧ୍ୟ ନିହାତି ଭାବରେ ଅଦୃଶ୍ୟ ମୁଭି ଦେଖିବାକୁ ଆସନ୍ତୁ ଏବଂ ଅଦୃଶ୍ୟ ମୁଭି ଦେଖିବା ସହିତ ଯାହା ବି ଆପଣଙ୍କର ଫିଡ଼ବ୍ୟାକ୍ ଅଛି, ଆପଣ ମୁଭି ତ ଦେଖିକି କହିବେ, ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହୁଛି, ନମସ୍କାର।